ରାଜନୈତିକ ଉତ୍ତରାଧିକାରୀ ନେଇ ନବୀନଙ୍କ ସ୍ପଷ୍ଟୋକ୍ତି। ପରିବାରରୁ ରାଜନୀତିକୁ ଆସିବେନି କେହି। ଦୈନିକ ଇଂରାଜୀ ଖବରକାଗଜକୁ ସାକ୍ଷାତକାରରେ କହିଲେ ମୁଖ୍ୟମନ୍ତ୍ରୀ। ପୁତୁରା ଅରୁଣ ପଟ୍ଟନାୟକଙ୍କ ନାଁକୁ ନେଇ ଚାଲିଥିଲା ଚର୍ଚ୍ଚା। ନବୀନଙ୍କ ପଞ୍ଚମ ଇନିଂସ ପାଇଁ ବ୍ୟାପକ ଆୟୋଜନ। କାଲି ପ୍ରଦର୍ଶନୀ ପଡ଼ିଆରେ ଶପଥ ଗ୍ରହଣ ସମାରୋହ। ପ୍ରଧାନମନ୍ତ୍ରୀଙ୍କ ସମେତ ବହୁ ବିଶିଷ୍ଟ ଶିଳ୍ପପତିଙ୍କୁ ନିମନ୍ତ୍ରଣ। ମୁତୟନ ହେବେ 25 ପ୍ଲାଟୁନ୍ ଫୋର୍ସ। ସଭାପତି ପଦରୁ ଇସ୍ତଫା ଜିଦ୍ରେ ଅଟଳ ରାହୁଲ ଗାନ୍ଧୀ। ମନାଇବାକୁ ଦଳୀୟ ନେତାଙ୍କ ଉଦ୍ୟମ ଜାରି। ଆଜି ଅପରାହ୍ନରେ ଦଳର ବରିଷ୍ଠ ନେତାଙ୍କୁ ଭେଟିବା କାର୍ଯ୍ୟକ୍ରମ। ରାଜସ୍ଥାନରେ ଶୋଚନୀୟ ପରାଜୟକୁ ନେଇ ବରିଷ୍ଠ ନେତାଙ୍କ ସହ ସମୀକ୍ଷା। ରଥଯାତ୍ରା ନେଇ ଡିଜିପିଙ୍କ କ୍ୟାମ୍ପରେ ସୁରକ୍ଷା ବୈଠକ। ପୁରୀ ସହରରେ ଲଗାଯିବ ସ୍ଥାୟୀ ସିସିଟିଭି। ଭିଭିଆଇପିଙ୍କ ଗସ୍ତକୁ ଗୁରୁତ୍ୱ। ଆର୍ଏଏଫ୍ ମଗାଇବାକୁ ଗୃହ ମନ୍ତ୍ରାଳୟ ସହ ଚାଲିଛି ଆଲୋଚନା। ପାର୍କିଂ, ଟ୍ରାଫିକ୍ ସମସ୍ୟା ପୁଲିସ ପାଇଁ ବଡ଼ ଚ୍ୟାଲେଞ୍ଜ। ଡହ ଡହ ଖରାରେ ଆଉଟୁ ପାଉଟୁ ଓଡ଼ିଶା। ଅଧିକାଂଶ ସହରରେ ତାପମାତ୍ରା 40 ଡିଗ୍ରୀ ଉପରେ। 24 ଘଣ୍ଟା ଯାଏ ଜାରି ରହିବ ହିଟ୍ ୱେଭ୍। ପାଣିପାଗ ବିଭାଗର ସୂଚନା, କାଳବୈଶାଖୀ ହେଲେ ଖସିପାରେ ପାରଦ। ଏବଂ ଏଫଆଇଏଚ୍ ପୁରୁଷ ହକି ସିରିଜ୍ ଫାଇନାଲ ପାଇଁ 18 ଜଣିଆ ଭାରତୀୟ ଦଳ ଘୋଷଣା। ଓଡ଼ିଶାରୁ ଦୁଇ ଉପଅଧିନାୟକ ଦାୟିତ୍ୱ ତୁଲାଇବେ ବୀରେନ୍ଦ୍ର ଲାକ୍ରା। 6ରୁ କଳିଙ୍ଗ ଷ୍ଟାଡିୟମରେ ଖେଳାଯିବ ଟୁର୍ଣ୍ଣାମେଣ୍ଟ।